ବାପା, ତମେ ଏଠୁ ଚାଲିଯାଅ।
କୁଆଡ଼େ ଯିବି ରେ ବାବା? ପେଟରେ ଭୋକର ଯନ୍ତ୍ରଣା, ଦେହରେ ମାଡ଼ର ଯନ୍ତ୍ରଣା, ମୋ ଭୋକକୁ ମୁଁ ସହିପାରୁନି କି ଦେହର ଯନ୍ତ୍ରଣାକୁ ବି ସହିପାରୁନି। 4 ଦିନ ହେଲା, 4 ଦିନ ହେଲା ମୁଁ କିଛି ଖାଇନି ଲୋ। ପେଟରେ ଭାରି ଭୋକ, ହେଲେ ତମ ଦିଟାକୁ ମୁଁ କିଛି କହିପାରୁନି। ଗୋଟେ କାମ କର, ଏ ରାକ୍ଷସ ହାତରୁ ମରିବା ଅପେକ୍ଷା ଆମେ ସମସ୍ତେ ବିଷ ପିଇ ମରିଯିବା। ହଁ।
ହଁ ବାପା, ତମେ ଠିକ କହିଛ, ଆମେ ସମସ୍ତେ ବିଷ ପିଇ ମରିଯିବା।
ହଁ।
ଚାଲ ବାପା, ଚାଲ।
ହେ, ତମେ ସେମିତି କାହିଁକି କହୁଛ? ତା ଛଡ଼ା ଶ୍ରବଣ କୁମାର ତାଙ୍କ ଅନ୍ଧ ପିତା ବାପାଙ୍କୁ କାନ୍ଧରେ ପକେଇ ତୀର୍ଥ ଯାଇଥିଲେ। ଆମେ କଣ ଆମ ବାପା ପାଇଁ ଗୋଟେ ଖାଇବା ମାଗି ପାରିବାନି? ଆଜି
ଆରେ ତୁ କହୁନୁ, ମୁଁ କଣ କରିବି?
ଏଇ, ଆଜି ହଉଛି ଅକ୍ଷୟ ତୃତୀୟା। ଆଉ ଏ ଶିଖର ଚଣ୍ଡୀ ବାପୁଆଣୀ ଆଉ ବାବୁ ଘର ମାନଙ୍କରେ ମିଠା ପଣା କେତେ ହେଇଥିବ। ଆମେ ଗାଁରେ ଯାଇ ପିଠା ମାଗିବା ଆଉ କହିବା, ହେ ବାପୁଆଣୀ, ହେ ଚଇତ ଚଇତ, ତମ ପାଖକୁ ପିଠା ମାଗିବାକୁ ଆସିଛନ୍ତି। ପେଟର ଭୋକକୁ ସହି ହଉନି, ବାପାଙ୍କର ଦୁଃଖକୁ ବି ଦେଖି ହଉନି, ଆମକୁ ଗଣ୍ଡେ ଭିକ ଦିଅ।
ଏ ବାବୁମାନେ, ଆମକୁ ଗଣ୍ଡେ ଭିକ ଦିଅ। ପେଟର ଭୋକକୁ ସହି ହଉନି କି ବାପାଙ୍କ ଦୁଃଖକୁ ଦେଖି ହଉନି। ଦିଅନ୍ତୁ ବାବୁମାନେ, ଆମକୁ ଗଣ୍ଡେ ପିଠା ଦିଅନ୍ତୁ।
ବ୍ରହ୍ମ ଭାଗବତ ଗୋସାଇଁ, 4 ଦିନ ହେଇଗଲା, ମୁଁ ତମକୁ କିଛି ଖାଇବାକୁ ଦେଇ ପାରିନି କି ନିଜ ପେଟ ବି କିଛି ଖାଇନି। ତମେ ତମ ପେଟର ଜ୍ୱାଳା ସହିପାରୁନ, ମୁଁ ବି ମୋ ପେଟର ଜ୍ୱାଳା ସହିପାରୁନି। ଆଜି ତମରି ସେଇ ଶବ୍ଦକୁ ପିଇ ପିଇ ମୋ ପେଟର ଭୋକ ମେଣ୍ଟେଇବି। ମୋ ପିଲାମାନେ ମୋ ପାଇଁ ପିଠା ମାଗିବାକୁ ଯାଇଛନ୍ତି। ସେମାନେ ପିଠା ଆଣିଲେ ମୁଁ ଖାଇବି, ମୋ ପେଟର ଭୋକ ମେଣ୍ଟିଯିବ। ନାଇଁ, ସେମାନେ ଆସିଲା ବେଳକୁ ମୁଁ ଆଉ ବଞ୍ଚିଥିବି କି ନାହିଁ। ମୋ ନାତୁଣୀଟା ମତେ କଥା ଦେଇଥିଲା, ମୁଁ ମଲାବେଳେ ମୋ ମୁଣ୍ଡ ପାଖରେ ବସି ଭାଗବତ ପଦେ ପଢ଼ିବ। ସେ ତ ମତେ ଠକି ଦେଇ ଚାଲିଗଲା। ଏବେ ମୋ ପାଇଁ ଭାଗବତ କିଏ ବୋଲିବ? ନା, ମୁଁ ନିଜେ ନିଜେ ବୋଲିବି, ନିଜେ ନିଜେ ବୋଲିବି, ନିଜେ ନିଜେ ବୋଲିବି। ଗୋବିନ୍ଦ ଗୋବିନ୍ଦ ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ ତୋରେ ବ୍ରଜ ନାରୀ, ସେ ବ୍ରଜ ନାରୀ ଗପ ବୟରେ ମନ ମୋ ଥାଉ ନିରନ୍ତରେ, ମନ ନିରନ୍ତରେ ଥାଉ। ହାଃ କୃଷ୍ଣ ବୋଲି ଜୀବ ଯାଉ, ହାଃ କୃଷ୍ଣ ବୋଲି ଯାଉ।